ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଜି କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ବୁଧବାର ଦିନ ବାତ୍ୟା ସ୍ଥିତି ସମୀକ୍ଷା ପରେ 128 ଜଳବନ୍ଦୀ ଗାଁର ସମସ୍ତ ପରିବାରକୁ 7 ଦିନ ଲାଗି ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ବୁଲିଲେ ନବୀନ, କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ କରିବେ ବାତ୍ୟା ସମୀକ୍ଷା, ପରେ ପଶ୍ଚିମବଙ୍ଗରେ ହେବ ସମୀକ୍ଷା ବୈଠକ। କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 34 ଜୀବନ ନେଇଛି କିଲର ଭାଇରସ। ସେପଟେ ଏବେ ସୁଦ୍ଧା 31 ଜଣ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ। ନାବାଳିକା ନିଖୋଜ ହେବା ଅଭିଯୋଗର ମାସେ ପରେ ବି ପୋଲିସର ହାତ ଖାଲି। ତଦନ୍ତ ନାଁରେ ଦିନ ପରେ ଦିନ ଗଡ଼ାଉଛି ପୋଲିସ, ଅଭିଯୋଗ ଆଣିଲେ ପରିବାର ଲୋକେ। କରୋନା ରହସ୍ୟ ଉପରୁ 90 ଦିନ ଭିତରେ ପରଦା ଉଠାଇବାକୁ ନିର୍ଦ୍ଦେଶ ଦେଲେ ବାଇଡେନ୍। ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ। ସେପଟେ ଚୀନର ମୁଣ୍ଡ ବ୍ୟଥା। ବନମାଳୀପୁର ସିନେମା ହଲ୍ ଗଳିରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ କର୍ମଚାରୀ ଗୁରୁତର, ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରିଲାଏନ୍ସ ନିଜ କ୍ଷେତ୍ରରେ ଆରମ୍ଭ କଲା ମାଗଣା ଟିକାକରଣ ଅଭିଯାନ। ଏଣିକି ନିଜ କମ୍ପାନୀର କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ମାଗଣାରେ ମିଳିବ କରୋନା ଟିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାରେ କ୍ଷୟକ୍ଷତି ନେଇ ପୁରା ସ୍ଥିତି ପରଖିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ପ୍ରଥମେ ବାଲେଶ୍ୱର ଓ ପରେ ଭଦ୍ରକ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ ବୋଲି ଜଣାପଡ଼ିଛି। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅତି ଭୀଷଣ ବାତ୍ୟା ୟାସ୍ ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଧାମରା ନିକଟ ରେମୁଣା ବାହାନଗା ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ପବନ ବହିଥିଲା। ବୁଧବାର ଦିନ ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ 128 ଜଳବନ୍ଦୀ ଗାଁର ସମସ୍ତ ପରିବାରକୁ 7 ଦିନ ଲାଗି ରିଲିଫ ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆଜି ଅଚାନକ ନିଜେ ପରିଦର୍ଶନ କରିଥିବାରୁ କିଛି ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଉଛି। କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 34 ଜୀବନ ନେଇଛି କିଲର ଭାଇରସ। ସେମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଥିବାବେଳେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବୌଦ୍ଧ, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗଜପତି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁରୀ ଓ ଢେଙ୍କାନାଳ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2618କୁ ବୃଦ୍ଧି ପାଇଛି। ତେବେ ଲୋକମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚାଉଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ଅଗ୍ରଧାଡ଼ିର କରୋନା ଯୋଦ୍ଧା ସାଜିଥିବା 31 ଜଣ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ହୋଇଛି। ପ୍ରତିଦିନ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 10,635 ଜଣ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନାବାଳିକା ଝିଅ ନିଖୋଜ ହେବାର ମାସେ ପରେ ବି ସନ୍ଧାନ ପାଉନାହାନ୍ତି ପରିବାର ଲୋକେ, ଯାହାକୁ ନେଇ ପୋଲିସ ପାଖରେ ଅପହରଣ ହୋଇଥିବାର ଅଭିଯୋଗ ପରେ ବି ହାତ ବାନ୍ଧି ବସିଛି ପୋଲିସ। ଯେତିକି ସମୟ ଗଡୁଛି ସେତିକି ସସ୍ପେନ୍ସ ବଢୁଛି। ଝିଅ ଜୀବିତ ନା ମୃତ, ଏଭଳି କିଛି ପ୍ରଶ୍ନ ବାପା ମାଙ୍କ ମନରେ ଏବେ ବେଶ ଆନ୍ଦୋଳିତ ହେବାରେ ଲାଗିଛି। ପୋଲିସ ଅଭିଯୋଗ ରଖିଛି ସତ, ହେଲେ ଝିଅକୁ ଖୋଜି ଆଣିବାରେ ଦିନ ପରେ ଦିନ ଗଡ଼ାଉଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦେଖିବା ହରିଚନ୍ଦନପୁରରୁ ଏହି ରିପୋର୍ଟ।
ନାବାଳିକା ଛାତ୍ରୀ ଅପହରଣ ଘଟଣା ମାସେ ବିତିଲାଣି, ପୋଲିସ ହାତ ଖାଲି। ଦିନେ କି ଦୁଇ ଦିନ ନୁହେଁ, ପୁରା ମାସେ ବିତିଲାଣି, ହେଲେ ଏଯାବତ୍ ଉଦ୍ଧାର ହୋଇପାରିଲେ ନାହିଁ ନାବାଳିକା, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ ଅପହରଣ ହୋଇଥିବା ନାବାଳିକା ଜଣକ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ବିବାହିତ ଯୁବକ ଦୁଲମା ବଦ୍ରା ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଏପ୍ରିଲ 23ରେ ଘଟିଥିବା ଏହି ଘଟଣାକୁ ନେଇ ନାବାଳିକାଙ୍କ ମା 27ରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ତଦନ୍ତ କରିବା ପରିବର୍ତ୍ତେ ଏବେ ପୋଲିସ ଦିନ ଗଡ଼େଇ ଚାଲୁଥିବା ଅଭିଯୋଗ ହୋଇଛି।
ସମୂହ।
ଗାଁ ନାଁ?
ଖସାପଦା।
କ'ଣ ହେଇଛି ଆପଣଙ୍କର ଝିଅ ବିଷୟରେ କ'ଣ କହିବେ କହୁଥିଲେ?
ଆମ ଝିଅ ବର୍ତ୍ତମାନ ନିଖୋଜ ହେଇଯାଇଛି, ନିଖୋଜ ହେଇଯାଇଛି। ତାକୁ ଖୋଜିଲୁ ଯେ ପାଇଲୁ ନାହିଁ। ବର୍ତ୍ତମାନ ଯଦି ନ ପାଇଲୁ, ଏଫଆଇଆର୍ ଗୋଟେ ଫାଣ୍ଡିରେ ଦେଲୁ। ଫାଣ୍ଡିବାଲା ବି ବର୍ତ୍ତମାନ ମାସେ ହେଲା ମାସେ ହେଲାନି, ହେଲେ ବି ପୋଲିସ ବାଲା କିଛି ତାର କିଛି ତଦନ୍ତ ଆମକୁ ଦେଲେ ନାହିଁ।
ଝିଅ ତ 13 ବର୍ଷ ଝିଅ, ମାସେ ହେଲାନି ହଜି ଯାଇଛି, ଆଉ ପାଉନାହିଁ ଯେ ପୋଲିସରେ ଥାନାରେ ଏଫଆଇଆର ଦେଇଥିଲି ଯେ କାହିଁ ଥାନାବାଲା ବି କିଛି ଖବର ଆମକୁ ଦଉନାହିଁ।
ସେପଟେ ସମୟ ଗଡ଼ୁଥିବାରୁ ଝିଅର ଜୀବନ ପ୍ରତି ବିପଦ ଥିବା ନେଇ ପରିବାର ଲୋକେ ସନ୍ଦେହ କରିଛନ୍ତି। ଏତିକି ନୁହେଁ, ଝିଅ ଜୀବିତ କି ମୃତ ସେ ସମ୍ପର୍କରେ କୌଣସି ଖବର ନ ପାଇ ପରିବାର ଲୋକେ ଏବେ ଆଖିରୁ ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି।
ମାନେ କାଲି କହି, ମାନେ କାଲିକୁ ଯିବୁ, ପରଦିନକୁ ଯିବୁ, ଏମିତି କହିକି ଆମକୁ ମାସେ ହେଲାଣି। 23 ତାରିଖ ଆଜିକି କେତେ, ଆଜି 23 ତାରିଖ ହେଲାଣି, ମାସେ ଖଣ୍ଡେ ହେଲାଣି। ଆଉ ସିଏ ବି ଏମିତି ମରିଲା କି ହଜିଲା ସେମିତି କିଛି ବି ଖବର ପାଉନୁ। ଆମେ କେମିତି ରହିବୁ? ହଁ, ସିଏ ଯେ ବଞ୍ଚିଛି ନା ମରିଛି ସେ ଖବର ଯେ ପାଇଥିଲେ କେତେ ଭଲ ହେଇଥାନ୍ତା।
ଆଶା କରିବୁ ବରିଷ୍ଠ ଅଧିକାରୀ ତୁରନ୍ତ ଘଟଣା ଉପରେ ଗୁରୁତ୍ୱ ଦେବା ସହ ନାବାଳିକାକୁ ଉଦ୍ଧାର କରିବାକୁ ଚେଷ୍ଟା କରିବେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ହସ୍ପିଟାଲ ପରିସରରେ ପୋଲିସ କ୍ୟାମ୍ପ ଉଠିବା ନେଇ ବଢୁଛି ଅସନ୍ତୋଷ। ଅଚାନକ ହସ୍ପିଟାଲ ପରିସରରୁ ପୋଲିସ କ୍ୟାମ୍ପ ଉଠିବା ଉପରେ ଅସାମାଜିକ ଲୋକଙ୍କ ଭିଡ଼ ଲାଗୁଥିବାରୁ ଏହାକୁ ନେଇ ଅସୁରକ୍ଷିତ ମଣୁଛନ୍ତି ରୋଗୀ ଏବଂ ହସ୍ପିଟାଲ କର୍ମଚାରୀ। ସେପଟେ ତୁରନ୍ତ ପୋଲିସ କ୍ୟାମ୍ପ ଲଗାଇବା ଲାଗି ବିଜେପି ବରିଷ୍ଠ ନେତା ତଥା ଆଇନଜୀବୀ ବଳଦେବ ବେଦବାଗ ଦାବି କରିଛନ୍ତି। କିଛିଦିନ ହେବ ହସ୍ପିଟାଲ ପରିସରରେ ମଦୁଆମାନେ ରୋଗୀ ତଥା ସେମାନଙ୍କ ପରିଜନମାନଙ୍କୁ ଧମକ ଦେଇ ଦାଦାଗିରି କରୁଥିବା ନଜର ରହିଛି। ତେବେ କେଉଁ କାରଣରୁ ପୋଲିସ କ୍ୟାମ୍ପଟି ହସ୍ପିଟାଲରୁ ଉଠିଯାଇଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ତଥାପି ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପୋଲିସ କ୍ୟାମ୍ପ ନ ଲଗାଗଲେ ଆଗକୁ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଫିଟିପାରେ ଚୀନର ଚାଲାକି। ଉହାନ ସହରରୁ କରୋନା ମହାମାରୀ ବ୍ୟାପିଛି କି ନାହିଁ ତାହାର ଖୋଲତାଡ଼ ଆରମ୍ଭ କରିଛି ଆମେରିକା। ଏନେଇ ଖୋଦ୍ ରାଷ୍ଟ୍ରପତି ଜୋ ବାଇଡେନ୍ 90 ଦିନ ଭିତରେ ପୁରା ରିପୋର୍ଟ ଦେବା ଲାଗି ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆମେରିକାର ଏଭଳି ଜୋରଦାର ଛାନଭିନ ପରେ ଚୀନର ମୁଣ୍ଡବ୍ୟଥା ଆରମ୍ଭ ହୋଇଛି। ଯଦିଓ ଉହାନରୁ କରୋନା ସଂକ୍ରମଣ ବ୍ୟାପୁଥିବା ଉପରେ କୌଣସି ବଳିଷ୍ଠ ପ୍ରମାଣ ମିଳିନାହିଁ, ତଥାପି ଚୀନ ଉପରେ ସନ୍ଦେହ କରୁଛି ଆମେରିକା। ଯଦି କୌଣସି ଭୁଲ ନାହିଁ ତେବେ ତଦନ୍ତରେ ଚୀନ ସହଯୋଗ କରୁ ବୋଲି ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ନିର୍ଦ୍ଦେଶକୁ କିଏ କରୁଛି ଅବମାନନା? ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ୟାସ୍ ଆସିବା ପୂର୍ବରୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହୋଇଥିଲେ ସରକାର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଲୋକଙ୍କ ପିଇବା ପାଣିଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାର ରୋକଠୋକ କହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଢିଲାପଣ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ନା ନାଇଁ, ଶୁଣନ୍ତୁ, ନିୟମ ବୋଲେ କ'ଣ ଜାଣିଛନ୍ତି ଆପଣ? କହିଲେ ଟିକେ ରୁହ।
ଦୁଃଖ ଦେଇଗଲା ବାତ୍ୟା ୟାସ୍। ବାତ୍ୟା ପାଇଁ ସରକାର ଥିଲେ ପ୍ରସ୍ତୁତ, ପ୍ରଶାସନ ବି ଥିଲା ବେଶ ତତ୍ପର। ହେଲେ କେନ୍ଦ୍ରାପଡ଼ା ରାଜକନିକାରୁ ଆସିଲା ବାତ୍ୟା ୟାସ୍ ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କର କିଛି କରୁଣ ଚିତ୍ର। ପ୍ରଶାସନ ବାତ୍ୟା ପାଇଁ ଆମକୁ ଆଣି ଏହି ଘରେ ରଖିଛି। ଆମେ 2 ଦିନ ହେଲା କିଛି ଖାଇନୁ। ଆମକୁ ଚୂଡ଼ା ଦୁଇଟା ଦେଇଥିଲେ ଖାଇବାକୁ, ସେଥିରେ ପୁଣି କିଏ ଗୁଡ଼ ପାଇଛି ତ ପୁଣି କିଏ ଗୁଡ଼ ହିଁ ପାଇନି। ପିଇବା ପାଣି ପାଇବା ତ ଅସମ୍ଭବ। ସରପଞ୍ଚଙ୍କ ପାଖରେ ପଇସା ନାହିଁ ବୋଲି କିଟକିଟ ଅନ୍ଧାରରେ ଜେନେରେଟର ବନ୍ଦ କରିଦେଲା। ଆମେ ମଣିଷ ଭୋକ କେତେ ସମ୍ଭାଳିବୁ, ବାଧ୍ୟ ହୋଇ ଘରକୁ ଫେରୁଛୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତ୍ରୈଲୋକ୍ୟପୁର ପଞ୍ଚାୟତର ମହାଦେଇ ଆଡ଼ିଆ ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ୟାସ୍ରେ ଆଶ୍ରୟ ନେଇଥିବା ଶତାଧିକ ଗ୍ରାମବାସୀ କିଛି ଖାଇବାକୁ ନ ପାଇ ଏବେ ଘରକୁ ଫେରୁଛନ୍ତି।
କ'ଣ ପାଇଁ ପଳେଇଗଲୁ? କାଲି ଆମକୁ ସରପଞ୍ଚ ତହସିଲଦାର ଯାଇଥିଲେ ଯେ ସେ କହିଲେ ମାଉସୀ, ଆଉ ତୁମକୁ ଅନୁରୋଧ କରୁଛି କରି କହୁଛି, ଆଉ ତୁମେ ସୁରକ୍ଷିତରେ ଉଞ୍ଚ ଉଞ୍ଚ ସୁରକ୍ଷିତରେ ତୁମେ ରୁହ। ଆମକୁ ଆମେ କହିନୁ ଯେ ହଉ, ଆମେ ପଳେଇ ଚାଲୁ। ଯେତେବେଳେ ଅତିରି ଋତୁ ହେଲା ଆମେ ପଳେଇ ଆସିଲୁ।
ଖାଦ୍ୟ ମିଳିଲାନି ସାର୍, ଆମେ ପଳେଇଗଲୁ। ଆଉ ସରପଞ୍ଚ ବାବୁ ଦେଲେନି ଠିକ୍ ସେ। ଅସୁବିଧା ହେଲା। କାଲି ତ ଆମେ 10ଟା ବେଳୁ ଆସିକି ରହିଲୁ। ସେ ଚୁଡ଼ା ମୁଠେ ମୁଠେ 100 100 ଚୁଡ଼ା ଦେଇଥିଲା ଖାଇବା ନେଇକି, ଶୁଖିଲା ଚୁଡ଼ା, ପାଣି ନାହିଁ। ଆଉ ଆଜି ଦେଖିଲା 3ଟା ବେଳେ ଖାଇବାକୁ ନେଇକି ଆସିଲେ, ଆମେ ଧନ ଉପାସ ଭିତରେ ଆମେ ପଳେଇଗଲୁ।
ବାତ୍ୟା ଇଏ ସ୍ଥଳର ଲୋକମାନେ ଆସିଥିଲେ, ତାଙ୍କୁ ଖାଇବା ପିଇବା ବି ଠିକ୍ ସେ ସୁରକ୍ଷା ଦେଲେନି, ଯାହାଦ୍ୱାରା ଉପାସ ଅନାହାର ଅବସ୍ଥାର ଅସହାୟ ଅବସ୍ଥାର ଘରକୁ ସେମାନେ ଫେରିଗଲେ। ଯେଉଁ ମାନେ ଟିଚର ସରପଞ୍ଚ ରହିବା କଥା, ସେ ସରପଞ୍ଚ ବି ଠିକ୍ ସେ ଦାୟିତ୍ୱରେ ବି ରହିନି। ଅନ୍ୟମାନଙ୍କ ମାଧ୍ୟମର ଯେଉଁ ଆମ ସ୍କୁଲର ଟିଚର ରହିବା କଥା, ଟିଚର ରହିଲେନି, ତାଙ୍କର ଟିଚର ହଜବେଣ୍ଡ।
ପଙ୍କଜ କୁମାର ଦାସ, ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମର ଯେଉଁମାନେ ଟିଚର ଏଠି ଆଲର୍ଟ ଅଛନ୍ତି, ସେମାନେ ଥିଲେ। ଯେହେତୁ ରାତି ଯେତେବେଳେ ହେଇଗଲା ଅଧିକ, ସେମାନେ ତାଙ୍କ ସ୍ୱାମୀମାନେ ଆସିକି ମାନେ ବୁଝାସୁଝା ମାନେ ଦାୟିତ୍ୱ ନେଇକି ସବୁ ଇଏ କଲେ। କିନ୍ତୁ ଇଏ ଯେଉଁ କହୁଛନ୍ତି ଯେଉଁ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ବ୍ଲକ ପ୍ରଶାସନ ଯେଉଁଟା ଯୋଗେଇ ଦେଇଛନ୍ତି, ଚୁଡ଼ା ଆଉ ଗୁଡ଼ ବିସ୍କୁଟ ଏଗୁଡ଼ାକ ସବୁ ଦେଇଛୁ।
ଜିଲ୍ଲା ପ୍ରଶାସନ ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କଥା କହିବା ସହିତ ସମସ୍ତ ସେଣ୍ଟରକୁ ଶୁଖିଲା ଖାଦ୍ୟ ଦିଆଯାଇଛି, ପାଣିର ବ୍ୟବସ୍ଥା ବି କରାଯାଇଛି ଏବଂ ଆଶ୍ରୟ ନେଇଥିବା ସମସ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ଡେଙ୍ଗୁରା ପିଟୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିଲା ବେଳେ ଖବର ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ରାଜକନିକା ତହସିଲଦାର ପହଞ୍ଚିଥିଲେ। ଏ ସମ୍ବନ୍ଧରେ ଆମ ପ୍ରତିନିଧି ତହସିଲଦାର ମହାଶୟଙ୍କୁ ପଚାରିବାରୁ ତହସିଲଦାର ମହାଶୟ ବୁମ୍କୁ ଠେଲି ଦେଇ ଲୋକଙ୍କୁ କ'ଣ ଖାଇବାକୁ ଦିଆଯିବ ତମେ କ'ଣ ଜାଣିଛ କହି ଆମ ସାମ୍ବାଦିକଙ୍କୁ ସାମ୍ବାଦିକତାର ପାଠ ପଢ଼ାଇଛନ୍ତି। ଲୋକମାନେ କିଛି ଖାଇନଥିବାର ଅଭିଯୋଗ କରିଥିବା କଥା ପଚାରିବାରୁ ତହସିଲଦାର ମହାଶୟ କ'ଣ କହୁଛନ୍ତି ଟିକେ ଭଲ ଭାବେ ଶୁଣନ୍ତୁ।
ନା ନାଇଁ, ଶୁଣ, ନିୟମ ବୋଲେ କ'ଣ ଜାଣିଛନ୍ତି ଆପଣ କହିଲେ? ଟିକେ ରୁହ, ବନ୍ଦ କର। କ'ଣ ଜାଣିଛନ୍ତି ନିୟମ ଆଉ ଟିକେ କହିଲେ?
ନା ସାର୍, ଯେଉଁଭଳି ଭାବରେ ଚୁଡ଼ା, ଚିନି ବା ଗୁଡ଼ ଦିଆ ଦେବା କଥା ସେଭଳି ଭାବରେ ଦିଆ ହେଇନି ବୋଲି
ନା ନାଇଁ, ସେ ଯେଉଁ ଅଭିଯୋଗଟା କରୁଛନ୍ତି, ନିୟମ ଆପଣ କ'ଣ ଜାଣିଛନ୍ତି ଯେ ସେ ବାବଦରେ ଏଇ ଜିନିଷଟା ଅଛି ବୋଲି କହୁନାହାନ୍ତି? ଆରେ କ'ଣ ବନ୍ଦରେ କହୁନାହାନ୍ତି, କ'ଣ ବେଶୀ ଇଏ ମୁଁ ବୁଝିପାରୁନି।
ପାଇଲେନି ବୋଲି ସେଣ୍ଟର ଛାଡ଼ି ପଳେଇଲେ।
2:30ରେ ଆସିକି ପହଞ୍ଚିଲା, ସେଇଥିପାଇଁ।
ଶୁଣ, ରୋଷେଇ ବାସ କରିବା ସମୟରେ ଆଗ ପଛ ଡେରି ହେଇପାରେ, କିନ୍ତୁ ରୋଷେଇ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରୋଷେଇ ଯାହା ହେବ ସମସ୍ତେ ମଧ୍ୟ ସେଇ ଖାଦ୍ୟକୁ ଖାଇବେ ଏବଂ ସୁଚାରୁ ରୂପେ ରହିବା ପାଇଁ ସବୁ ସରକାରୀ କଳ ହିସାବରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶୁଣିଲେ ତ କ'ଣ କହୁଛନ୍ତି ତହସିଲଦାର ପ୍ରେମାନନ୍ଦ ବେହେରା ମହାଶୟ? ଲୋକମାନଙ୍କ ଅଭିଯୋଗକୁ ସିଧା ସିଧା ଖଣ୍ଡନ କରୁଛନ୍ତି ମହାଶୟ। ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସରକାରୀ ସାହାଯ୍ୟ ଘୋଷଣା କରୁଥିବା ସରକାର, ବ୍ଲକ, ତହସିଲ ଓ ପଞ୍ଚାୟତ ସ୍ତରରେ ଥିବା ଅଧିକାରୀ ଏବଂ ଜନପ୍ରତିନିଧିମାନେ କେତେ ଦୂର ଏହାକୁ ପାଳନ କରୁଛନ୍ତି। ତେବେ ଆଶ୍ରୟସ୍ଥଳୀରୁ ଏଭଳି ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ଘଟଣାର ହେବ କି ତଦନ୍ତ, ଯାହା ବି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ କର୍ମଚାରୀ ଗୁରୁତର। ଏଭଳି ଅଘଟଣ ଘଟିଛି ବନମାଳୀପୁର ସିନେମା ହଲ୍ ଗଳିରେ। ବିଦ୍ୟୁତ୍ କର୍ମଚାରୀ ସ୍ୱପ୍ନଜିତ ଷଡ଼ଙ୍ଗୀ ବିନା ସଟ୍ଡାଉନରେ ଡିପି କାର୍ଯ୍ୟ ମରାମତି କରୁଥିବା ସମୟରେ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସ୍ୱପ୍ନଜିତଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ରିଲାଏନ୍ସ ନିଜ କ୍ଷେତ୍ରରେ ଆରମ୍ଭ କଲା ମାଗଣା ଟିକାକରଣ ଅଭିଯାନ। ଦେଶର ସବୁଠାରୁ ବଡ଼ ଶିଳ୍ପ ସଂସ୍ଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶକୁ କରୋନା ମୁକ୍ତ କରିବା ପାଇଁ ମାଗଣା ଟିକାକରଣ ଅଭିଯାନ ଆରମ୍ଭ କରିଛି। କମ୍ପାନୀର ଏଭଳି ଯୋଜନା ଦ୍ୱାରା ରାଜ୍ୟରେ ଚାଲିଥିବା ଟିକାକରଣକୁ ସହଯୋଗ ମିଳିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏହି ଯୋଜନାରେ 880 ସହରରେ ଥିବା ନିଜ କମ୍ପାନୀର କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ରିଲାଏନ୍ସରୁ ଅବସର ନେଇଥିବା କର୍ମଚାରୀ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଏହି ସୁବିଧା ପାଇପାରିବେ। ଏଥିସହ ଯେଉଁ କର୍ମଚାରୀ ବାହାରୁ ଟିକା ନେଇଛନ୍ତି, ସେମାନଙ୍କୁ କମ୍ପାନୀ ପକ୍ଷରୁ ଟିକା ଖର୍ଚ୍ଚ ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବାତ୍ୟା ୟାସ୍ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କୃଷି କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରାଥମିକ ରିପୋର୍ଟ ତୁରନ୍ତ ପ୍ରଦାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। କ୍ଷୟକ୍ଷତି ସମ୍ପର୍କରେ ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ପ୍ରାଥମିକ ରିପୋର୍ଟ ହସ୍ତଗତ ହେବା ପରେ ଏ ଦିଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡକ୍ଟର ସାହୁ କହିଛନ୍ତି। ଏଥିସହ ଗୃହପାଳିତ ପଶୁ ଏବଂ କୁକୁଡ଼ା ଫାର୍ମ କ୍ଷତିଗ୍ରସ୍ତ ହୋଇଥିଲେ ଏହାର ମଧ୍ୟ ରିପୋର୍ଟ ଦେବାକୁ ଡକ୍ଟର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ କୃଷକ ସଶକ୍ତିକରଣ ବିଭାଗର ସଚିବ ଶ୍ରୀ ଆର୍ ରଘୁପ୍ରସାଦ, କୃଷି ଓ ଖାଦ୍ୟ ଉତ୍ପାଦକ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରୋହିତ କୁମାର ଲେଙ୍କା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ସକାଳେ ବୈଜୟନ୍ତ ପଣ୍ଡା ତିନି ମୁହାଣୀଠାରେ ପହଞ୍ଚି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାର ବାତ୍ୟା ଅଞ୍ଚଳ ଗସ୍ତ କରିଛନ୍ତି। ବାତ୍ୟା ୟାସ୍କୁ ନେଇ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବାରୁ ବେଳେବେଳେ ଦଳ ତରଫରୁ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ ରିଲିଫ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ସେହିଭଳି ବାତ୍ୟା ପ୍ରଭାବିତଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ନିହାତି ଜରୁରୀ ବୋଲି ଶ୍ରୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ଦାଦାଗିରି ଦେଖାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରାଣାଗୁଣ୍ଡି ପଞ୍ଚାୟତରେ। ଜିଲ୍ଲା ପ୍ରଶାସନ ବାତ୍ୟା ୟାସ୍ ସମୟରେ ସମସ୍ତ ଗରିବ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦେବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ରାଣାଗୁଣ୍ଡି ପଞ୍ଚାୟତରେ ଏହି ନିୟମର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ସ୍ଥାନୀୟ ସରପଞ୍ଚ କି ଭିଏଲ୍ଡବ୍ଲ୍ୟୁଙ୍କ ଦେଖା ନାହିଁ। ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ଅଫିସ ଆସି ଗରିବ ଆଦିବାସୀ ଏବଂ ହରିଜନ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ବଦଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ବାତ୍ୟା ୟାସ୍ର ତାଣ୍ଡବ ଥମିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରହିଛି। ବୁଧବାର ସନ୍ଧ୍ୟା ପୂର୍ବରୁ ଟ୍ରାକ୍ ଗୁଡ଼ିକର ପେଟ୍ରୋଲିଂ, ବ୍ରିଜ୍ ଓ ଓଭରହେଡ୍ ବିଦ୍ୟୁତୀକରଣ ଯାଞ୍ଚ ସରିଛି। ଏହାସହ Jajpur Keonjhar road, Ranital route, Bhadrak Dhamra route, Cuttack Paradip route ଓ ହରିଦାସପୁର ପାରାଦୀପ ରୁଟ୍ର ବିସ୍ତୃତ ଯାଞ୍ଚ କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ରେଳ ସମ୍ପତ୍ତିରେ କୌଣସି ବଡ଼ କ୍ଷୟକ୍ଷତି ହୋଇନଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାକ୍ଗୁଡ଼ିକର ଯାଞ୍ଚ ସରିବା ପରେ ଗତକାଲି ସନ୍ଧ୍ୟାରେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ତେବେ ସ୍ୱାଭାବିକ ଥିବା ରୁଟ୍ଗୁଡ଼ିକରେ ଶୁକ୍ରବାରଠାରୁ ଯାତ୍ରୀବାହୀ ଟ୍ରେନ୍ ପୁନଃ ଚଳାଚଳ ଆରମ୍ଭ ହେବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ କହିଛନ୍ତି। ବାତ୍ୟା ସମୟରେ ପୂର୍ବତଟ ରେଳପଥ ପକ୍ଷରୁ ପ୍ରାୟ 124ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତିର ସମୀକ୍ଷା କରିବା ପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଆଜି କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ବୁଧବାର ଦିନ ବାତ୍ୟା ସ୍ଥିତି ସମୀକ୍ଷା ପରେ 128 ଜଳବନ୍ଦୀ ଗାଁର ସମସ୍ତ ପରିବାରକୁ 7 ଦିନ ଲାଗି ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି ବୁଲିଲେ ନବୀନ, କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ କରିବେ ବାତ୍ୟା ସମୀକ୍ଷା, ପରେ ପଶ୍ଚିମବଙ୍ଗରେ ହେବ ସମୀକ୍ଷା ବୈଠକ। କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 34 ଜୀବନ ନେଇଛି କିଲର ଭାଇରସ। ସେପଟେ ଏବେ ସୁଦ୍ଧା 31 ଜଣ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ। ନାବାଳିକା ନିଖୋଜ ହେବା ଅଭିଯୋଗର ମାସେ ପରେ ବି ପୋଲିସର ହାତ ଖାଲି। ତଦନ୍ତ ନାଁରେ ଦିନ ପରେ ଦିନ ଗଡ଼ାଉଛି ପୋଲିସ, ଅଭିଯୋଗ ଆଣିଲେ ପରିବାର ଲୋକେ। କରୋନା ରହସ୍ୟ ଉପରୁ 90 ଦିନ ଭିତରେ ପରଦା ଉଠାଇବାକୁ ନିର୍ଦ୍ଦେଶ ଦେଲେ ବାଇଡେନ୍। ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ। ସେପଟେ ଚୀନର ମୁଣ୍ଡ ବ୍ୟଥା। ବନମାଳୀପୁର ସିନେମା ହଲ୍ ଗଳିରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ କର୍ମଚାରୀ ଗୁରୁତର, ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରିଲାଏନ୍ସ ନିଜ କ୍ଷେତ୍ରରେ ଆରମ୍ଭ କଲା ମାଗଣା ଟିକାକରଣ ଅଭିଯାନ। ଏଣିକି ନିଜ କମ୍ପାନୀର କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ମାଗଣାରେ ମିଳିବ କରୋନା ଟିକା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।